ବାଲେଶ୍ବର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେଇଥିବା ଅଭିଯୋଗରେ ଆଇଟିଆର୍ର ଜଣେ ସିନିୟର ଟେକ୍ନିକାଲ ଅଫିସରଙ୍କୁ ଗିରଫ କରାଯାଇଛି। ଫୋନ୍ରେ ଯୁବତୀଙ୍କ ସହିତ ଭିଡିଓ, ଫଟୋ ସେୟାର କରିବା ସହିତ ଚାଟ୍ କରୁଥିଲେ ଗିରଫ କର୍ମଚାରୀ। ପାକିସ୍ତାନ ରାଉଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ବାଲେଶ୍ବର ପୋଲିସ ଘଟଣାରେ ଆଉ କିଛି କର୍ମଚାରୀଙ୍କୁ ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତଙ୍କ ଅର୍ଥ ନେଣଦେଣର ମଧ୍ୟ ତଦନ୍ତ ଚାଲିଛି। ଗିରଫ ପରେ ଅଭିଯୁକ୍ତଙ୍କୁ ବାଲେଶ୍ୱର ସିଟି କୋର୍ଟରେ ହାଜର କରାଯାଇଛି।
ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଆଇଟିଆର୍ର ଜଣେ କର୍ମଚାରୀଙ୍କୁ ବାନ୍ଧିଛି ବାଲେଶ୍ୱର ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଆଇଟିଆର୍ର ସିନିୟର ଟେକ୍ନିକାଲ ଅଫିସର। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଗୁପ୍ତ ତଥ୍ୟ ଦେଇ ଅସ୍ଥାୟୀ କର୍ମଚାରୀ ଗିରଫ ହୋଇଥିବା ବେଳେ ଏଥର କିନ୍ତୁ ଆଇଟିଆର୍ ଭଳି ସଂସ୍ଥାର ଜଣେ ସ୍ଥାୟୀ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ପାକିସ୍ତାନର ଜଣେ ଯୁବତୀ। ପାକିସ୍ତାନ ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ବର୍ଷେ ହେଲା ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ସିନିୟର ଟେକ୍ନିକାଲ ଅଫିସର। ଯୁବତୀଙ୍କ ସହ ସେ ଭିଡିଓ ଓ ଫଟୋ ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଯୁବତୀଙ୍କ ସହ ଚାଟ୍ କରୁଥିଲେ ସମ୍ପୃକ୍ତ କର୍ମଚାରୀ। ସନ୍ଦେହ କରାଯାଉଛି, ଗିରଫ ସିନିୟର ଟେକ୍ନିକାଲ ଅଫିସରଙ୍କ ସହ ଆଉ କୌଣସି କର୍ମଚାରୀ କିମ୍ବା ଅଧିକାରୀ ଏହି କାରବାରରେ ସମ୍ପୃକ୍ତ ଥାଇପାରନ୍ତି। ଏଥିପାଇଁ ଆଇଟିଆର୍ ଆଉ କିଛି କର୍ମଚାରୀଙ୍କୁ ପୋଲିସ ସ୍କାନରରେ ରଖିଛି।
ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ ଚାଲୁଛି, ରେଗୁଲାର ପାକିସ୍ତାନ ସେ ଚାଲୁଛି। ତାଙ୍କ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ will proceed in that direction.
ଗିରଫ ବ୍ୟକ୍ତି ଜଣକ ସମ୍ବେଦନଶୀଳ ସୂଚନା ପ୍ରଘଟ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସିକ୍ରେଟ ତଥ୍ୟ ପାକିସ୍ତାନ ପଠାଯାଇଥିବା ସନ୍ଦେହ କରାଯାଉଛି। ଅର୍ଥ ଓ ଯୌନ ଲାଳସାରେ ସେ ଏଭଳି କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ପାକିସ୍ତାନର ଯୁବତୀଙ୍କ ସହ ଗିରଫ ସିନିୟର ଟେକ୍ନିସିଆନ ଅଫିସରଙ୍କ ହ୍ୱାଟ୍ସଆପରେ ତଥ୍ୟ ଆଦାନ ପ୍ରଦାନ ହୋଇଛି।
ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଗୁପ୍ତ ତଥ୍ୟ ଲିକ୍ ନେଇ ଚାନ୍ଦିପୁର ଥାନାରେ 25/2023ରେ ଏକ ମାମଲା ରୁଜୁ ହୋଇଛି। ଗିରଫ ବ୍ୟକ୍ତିଙ୍କ ନାଁରେ ଲାଗିଛି ବହୁ ସଙ୍ଗୀନ ଦଫା। 120A, 120B, 34 IPC ଏବଂ ଅଫିସିଆଲ ସିକ୍ରେଟ ଆକ୍ଟର 3, 4 ଓ 5 ଧାରାରେ ମାମଲା ରୁଜୁ କରିଛି ବାଲେଶ୍ୱର ପୋଲିସ। ଅପରାଧିକ ଷଡ଼ଯନ୍ତ୍ର ପାଇଁ ବୁଝାମଣା କରିବା ନେଇ ଦଫା 120A ଲାଗିଥିବା ବେଳେ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହୋଇଥିବାରୁ ଦଫା 120B ଲଗାଯାଇଛି। ଏଥିସହ ଏକାଠି ମିଶି ଅପରାଧ ଘଟାଇବା ନେଇ 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ସେହିପରି ଅଫିସିଆଲ ସିକ୍ରେଟ ଆକ୍ଟ 3, 4 ଓ 5ରେ ଗିରଫ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଫୋନ୍ରେ ବିଭିନ୍ନ ତଥ୍ୟ ପାକିସ୍ତାନ ଏଜେଣ୍ଟଙ୍କୁ ଦିଆଯାଇଥିବା କୁହାଯାଇଛି। ଅର୍ଥ ନେଣ ଦେଣ ନେଇ ବି ତଦନ୍ତ ଚାଲିଛି। ସନ୍ଦେହରେ ଆଉ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏଥିସହ ମାମଲାର ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯାଇଥିବା କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret Act ରେ ଗୋଟେ ଚାନ୍ଦିପୁର ITR ରେ ସିନିୟର ଅଫିସର ଆରେଷ୍ଟ ହେଲେ। He was passing sensitive information to some offender in Rawalpindi, in Pakistan. ସେ ପାକିସ୍ତାନ ସେ ଆକ୍ସନ ହଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପରେ କେସ୍ ଥିଲା।
ଏହା ପୂର୍ବରୁ 2015 ଜାନୁଆରୀରେ ଆଇଟିଆର୍ର ଠିକା କର୍ମଚାରୀ ଈଶ୍ୱର ବେହେରା ଗୁପ୍ତ ତଥ୍ୟ ଲିକ୍ କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ ବାଲେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ। ମୟୂରଭଞ୍ଜର ଈଶ୍ୱର ଚାନ୍ଦିପୁର ଆଇଟିଆର୍ରେ ଠିକା କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲା। 2014 ଡିସେମ୍ବର 22ରେ ଜଣେ ବିଦେଶୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ବିକ୍ରି କରୁଥିଲେ ଈଶ୍ୱର। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସମସ୍ତ ତଥ୍ୟ ଯୋଗାଉଥିଲା ଈଶ୍ୱର। ଜଣେ ବିଦେଶୀ ଏଜେଣ୍ଟଙ୍କ ସହ 666 ସେକେଣ୍ଡର କଲ୍ ରେକର୍ଡରେ ଈଶ୍ୱର ଡିଆରଡିଓର ସିକ୍ରେଟ ତଥ୍ୟ ଯୋଗାଉଥିବା ନେଇ ମିଳିଥିଲା ପ୍ରମାଣ। ଈଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବୁଧାବି, କୋଲକାତା, ଆଜମେର ଓ ବିହାରରୁ ଟଙ୍କା ଆସୁଥିଲା। ଏକ 9 ଟିକିଆ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବରରେ ସମାନ ଅଭିଯୋଗରେ ଆଇଟିଆର୍ର 4 ଜଣ ଅସ୍ଥାୟୀ କର୍ମଚାରୀଙ୍କ ସହିତ ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ପାକିସ୍ତାନର ରାୱଲପିଣ୍ଡିରୁ ହନି ଟ୍ରାପ୍ କରାଯାଇଥିଲା। ଏହି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି।
ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଭିତରେ।